ଆସିଲା ଓଡ଼ିଆ_ନବବର୍ଷ, ରାଜ୍ୟବ୍ୟାପୀ ପ୍ରଚଳିତ ହେଲା ନୂଆ ପାଞ୍ଜି। ଗଣନାକୁ ନେଇ ବଢ଼ିଲା ଉତ୍କଣ୍ଠା। ବିଶ୍ୱରୁ ଦେଶ, ମେଷରୁ ମୀନ, କୃଷିରୁ ରାଜନୀତି, କେମିତି ରହିବ ଦୃଶ୍ୟପଟ ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଜ୍ୟୋତିର୍ବିଦ ତଥା ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସଙ୍କ ମତରେ ଚଳିତ ବର୍ଷ ଓଡ଼ିଶା ପାଇଁ ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ହୋଇପାରେ। ଅଗ୍ନି ଦେବତା ହନୁମାନଙ୍କ କପାଳ ଦେଶରେ ଥିବାରୁ ଦକ୍ଷିଣ ପଶ୍ଚିମାଞ୍ଚଳରେ ଅଧିକ ଅଗ୍ନି ଭୟ ରହିବ। ସେହିପରି ଉପକୂଳ ଓଡ଼ିଶାରେ ବାତ୍ୟା ଓ ଭୂକମ୍ପ ଅନୁଭୂତ ହେବ। ନରେଶ ଦାସଙ୍କ ମତ ଅନୁଯାୟୀ ରାଜନୈତିକ ସ୍ଥିତି ଯଦି ଦେଖିବା ତାହେଲେ ରବି ହେଉଛନ୍ତି ରାଜା, ବୁଧ ହେଉଛନ୍ତି ମନ୍ତ୍ରୀ ଓ ଶନି ହେଉଛନ୍ତି ପୁରୋହିତ। ତେଣୁ ଗ୍ରହଗୁଡ଼ିକ ଅବସ୍ଥିତି ଅନୁଯାୟୀ ବିଶ୍ୱରେ ଲାଗି ରହିବ ଅଶାନ୍ତି, କିନ୍ତୁ ଭାରତରେ ବଜାୟ ରହିବ ସ୍ଥିରତା।
ଗ୍ରହମାନଙ୍କର ସ୍ଥିତିକୁ ଦେଖିଲେ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଅଶାନ୍ତିର ବାତାବରଣ ଦେଖାଯିବ। ଦକ୍ଷିଣ ପଶ୍ଚିମାଞ୍ଚଳରେ ଅଧିକ ଅଗ୍ନିଭୟ ହେବାର ସମ୍ଭାବନା ଅଛି। ବାତ୍ୟା, ଭୂମିକମ୍ପ ତାହା ମଧ୍ୟ ହେବାର ସମ୍ଭାବନା ଅଛି।
ପଞ୍ଜିକା ଗଣନା ଅନୁଯାୟୀ ଓଡ଼ିଆ ନୂଆବର୍ଷ କି ପ୍ରଭାବ ପକାଇବ 12ଟି ରାଶି ଉପରେ? ଜ୍ୟୋତିର୍ବିଦଙ୍କ ମତ ଅନୁଯାୟୀ ମେଷ, ମୀନ, ସିଂହ, କନ୍ୟା, ବିଛା, ଧନୁ ଓ ମୀନ ରାଶିର ଆୟ ବ୍ୟୟରେ ସନ୍ତୁଳନ ରହିବା ସହ ବର୍ଷ ତମାମ ଭଲ ଫଳ ଦେବ। ତେବେ ବୃଷ, କର୍କଟ, ତୁଳା, ମକର, କୁମ୍ଭ ରାଶିର ଆୟ ଅପେକ୍ଷା ବ୍ୟୟର ସମ୍ଭାବନା ଅଧିକ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଏହି 5ଟି ରାଶିରେ ରହିଛି ମିଶ୍ରିତ ଫଳଯୋଗ।
12 ଗୋଟି ରାଶିର ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆୟବ୍ୟୟର ମଧ୍ୟ ବିବରଣୀ ଦିଆଯାଇଛି। ମେଷ 14 ଆୟ 2 ବ୍ୟୟ, ବୃଷ 8 ଆୟ 5 ବ୍ୟୟ, ମିଥୁନ 14 ଆୟ 4 ବ୍ୟୟ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 8 ଆୟ 3 ବ୍ୟୟ, ସିଂହ 11 ଆୟ 2 ବ୍ୟୟ, କନ୍ୟା 14 ଆୟ 4 ବ୍ୟୟ।
ବୈଶ୍ୱିକ କାରଣରୁ ଆମ ଦେଶରେ ଆୟ ବୃଦ୍ଧି ସତ୍ତ୍ୱେ ଅତ୍ୟଧିକ ବ୍ୟୟ ରାଜକୋଷକୁ ପ୍ରଭାବିତ କରିପାରେ। ତେବେ ଓଡ଼ିଶା ପାଇଁ କିନ୍ତୁ ଶୁଭଦାୟକ ହେବା ସହ ଆର୍ଥିକ ଅଭିବୃଦ୍ଧି ଘଟିବ, ତା ସହ ଦୃଢ଼ ହେବ ଶାସନ। କିନ୍ତୁ ଚଳିତ ବର୍ଷ ଉତ୍ତର ପୂର୍ବାଞ୍ଚଳରେ ରାଜନୈତିକ ପଟ୍ଟ ପରିବର୍ତ୍ତନ ନେଇ ଗଣନା କରାଯାଇଛି ଓଡ଼ିଆ ପଞ୍ଜିକାରେ। ଜ୍ୟୋତିର୍ବିଦଙ୍କ ମତ, ଏବେ ଉତ୍ତର ପୂର୍ବାଞ୍ଚଳରେ ମୀନ ରାଶିରେ ଶନି ଓ ମଙ୍ଗଳ ଥିବାରୁ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ଚଳିତ ନିର୍ବାଚନରେ। ତେବେ ଏସବୁ ଭିତରେ କାହା କଥା ସତ, କାହା କଥା ମିଛ, ମାଳିକାର ଲେଖା ଓ ପଞ୍ଜିକା ଗଣନାରେ ମତଭେଦକୁ ନେଇ ଷ୍ଟୁଡିଓରେ ମୁହାଁମୁହିଁ ହୋଇଛନ୍ତି ସଂସ୍କୃତି ବିଶାରଦ ଓ ଜ୍ୟୋତିର୍ବିଦ।
ସେ କଥା ମୁଁ ପରିବର୍ତ୍ତନ କିଏ ବି ଆସିବ, ଆମେ ଟିଏମସି କଥା ଆମକୁ ଦେଖିବୁ। ଶନି ଏବଂ ମଙ୍ଗଳ ମାନେ ସୁନିଶ୍ଚିତ ଭାବରେ ବିରାଟ ବିରାଟ ପ୍ରକାର ପରିବର୍ତ୍ତନ ଦେଖାଯାଉଛି ପଶ୍ଚିମବଙ୍ଗରେ।
ପରିବର୍ତ୍ତନ ମାନେ ଆଉ ଟିଏମସି ଆସିବନି?
ସେ କଥା ମୁଁ ପରିବର୍ତ୍ତନ କିଏ ବି ଆସିବ, ଆମେ ଟିଏମସି କଥା ଆମକୁ ଦେଖିବାକୁ ପଡ଼ିବ। ଗୋଟିଏ କଥାରେ ଆମେ କହିଦେବୁ।
ଶ୍ରୀଯୁକ୍ତ ଦିବାକର ଦାସ, ଆପଣଙ୍କର ଆକଳନ କ'ଣ କହୁଛି, ଗଣନା କ'ଣ କହୁଛି?
ସେଇ ପର୍ଯ୍ୟନ୍ତ ସେ ଫଳାଫଳ ବାହାରିବା ପର୍ଯ୍ୟନ୍ତ ଦିବାକର ମିଶ୍ରକୁ ବଞ୍ଚେଇ ରଖାଯାଉ, ତାପରେ ଆମେ ଆଲୋଚନା କରିବା କ'ଣ ହେଉଛି।
ନାଇଁ, ଦିବାକର ମିଶ୍ର ତ ବଞ୍ଚିବେ।
ଆଉ
ଆପଣ କହିଥିଲେ ଆରଥରକ ଯେ ଜ୍ୟୋତିଷ ମାନେ ମରିଯିବେ, ତା ଭିତରୁ ତ ମାରିବାକୁ ଚାହୁଁଛେ ନା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜ୍ୟୋତିର୍ମାନଙ୍କ ଉପରେ ପଡ଼ିଲା ମଡ଼କ ନା ନାହିଁ କୁହନ୍ତୁ।
ନାଇଁ, ଗୋଟିଏ।
ତେବେ କିଏ କେତେ ସତ, ମାଳିକା ଅନୁଯାୟୀ ସଂସ୍କୃତି ବିଶାରଦଙ୍କ ମତ ନା ନୂଆ ପଞ୍ଜିକା ଅନୁଯାୟୀ ଜ୍ୟୋତିର୍ବିଦଙ୍କ ଗଣନା, ଅପେକ୍ଷା ସମୟକୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।